ବ୍ରଜରାଜନଗରରେ ବିଗ୍ ଫାଇଟ୍ ପାଇଁ 3 ପ୍ରମୁଖ ଦଳର ଜୋରଦାର ସଜବାଜ। ଉପନିର୍ବାଚନ ପାଇଁ ସରଗରମ ରହିଛି ବ୍ରଜରାଜନଗରର ରାଜନୈତିକ ମାହୋଲ। ମୁକୁଟ ହାତେଇବାକୁ 3 ପ୍ରମୁଖ ଦଳ ଚଳାଇଛନ୍ତି ଜୋରଦାର କସରତ। 3 ଦଳର କର୍ମୀ ବିଭିନ୍ନ ସ୍ଥାନରେ ସମ୍ମିଳନୀ ଓ ନିର୍ବାଚନ ପ୍ରଚାର କରି ସଂଗଠନକୁ ଆହୁରି ମଜବୁତ କରୁଛନ୍ତି। ଆଉ ମାତ୍ର 8 ଦିନ ପରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ବ୍ରଜରାଜନଗର ଉପନିର୍ବାଚନ ମଇଦାନରେ ମାତ୍ର 11 ଜଣ ପ୍ରାର୍ଥୀ ଅଛନ୍ତି। ଶାସକ ବିଜେଡି ବ୍ରଜରାଜନଗରକୁ ନିଜ ଅକ୍ତିଆରରେ ନେବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ବିରୋଧୀ ଦଳ ଚଳିତ ଉପନିର୍ବାଚନରେ ଶାସକ ଦଳକୁ କଡ଼ା ଟକ୍କର ଦେଉଥିବା ବେଳେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ତୁହାକୁ ତୁହା ଅନୁଷ୍ଠିତ ହେଉଛି। ନିଜ ଦଳୀୟ ପ୍ରାର୍ଥୀଙ୍କୁ କେମିତି ଜିତାଇବେ ତାକୁ ନେଇ ଯୋଜନା କାର୍ଯ୍ୟକାରୀ କରିବାରେ ଲାଗିପଡ଼ିଛନ୍ତି। ସେପଟେ ବ୍ରଜରାଜନଗର ଉପନିର୍ବାଚନକୁ ଗୁରୁତ୍ୱର ସହିତ ନେଇଛି ବିଜେପି। ଦଳର ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଷ୍ଟାର ପ୍ରଚାରକ ତାଲିକାରେ 5 ଜଣ କେନ୍ଦ୍ରମନ୍ତ୍ରୀ ସ୍ଥାନ ପାଇଛନ୍ତି। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଜି ବ୍ରଜରାଜନଗରରେ ପହଞ୍ଚିବା ପରେ ଲଗାତାର 2 ଦିନ ଧରି ପ୍ରଚାର କରିବେ। ଉପନିର୍ବାଚନ ମାହୋଲ ସରଗରମ ଥିବାବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ପାଇଁ ସାଂଗଠନିକ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସର ବରିଷ୍ଠ ନେତା କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ କଂଗ୍ରେସ ଷ୍ଟାର ପ୍ରଚାରକ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।